ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କୁହାଯାଏ ରାଜନୀତି ହେଉଛି ଶ୍ରେଷ୍ଠ ନୀତି, ଆଉ ଏଇ ନୀତିରେ ଆସୁଥିବା ପ୍ରତ୍ୟେକ ବ୍ୟକ୍ତି ବା ଆପଣାଉଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ଚିନ୍ତାଧାରା ଆଦର୍ଶ ହେବା ଦରକାର। କାରଣ ଏକଥା ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି, ଆହ୍ୱାନ ଦେଇଛନ୍ତି କି ସେବା ଓ ସ୍ୱାଭିମାନର ବାର୍ତ୍ତା କଥା ସମସ୍ତେ ମନେ ପକାନ୍ତୁ, ଆଉ ଯେଉଁମାନେ ଆସୁଛନ୍ତି ସେମାନେ ଓଡ଼ିଶାର ସ୍ୱାଭିମାନ କଥା ଚିନ୍ତା କରନ୍ତୁ। ସେବା, ସ୍ୱାଭିମାନ ଆଉ ଓଡ଼ିଶା କଥା, ପ୍ରଗତିର କଥା ସମସ୍ତେ ଚିନ୍ତା କରିବା ଦରକାର। ଆଉ ଯାହାର ଗୋଟେ ବଡ଼ ଉଦାହରଣ ଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯାହାଙ୍କର ଆଜି 105ତମ ଜନ୍ମ ଜୟନ୍ତୀ ପାଳିତ ହୋଇଛି। ସାରା ଓଡ଼ିଶାବାସୀଙ୍କୁ ମୁଖ୍ୟମନ୍ତ୍ରୀ ଆଜି ଆହ୍ୱାନ ଦେଇଛନ୍ତି। ତା ଛଡ଼ା ଲୋକଙ୍କ ପାଖରେ କିଭଳି ଆହୁରି ସହଜରେ ସୁବିଧା ପହଞ୍ଚି ପାରିବ, ସେଥିପାଇଁ ମୋ ସେବା କେନ୍ଦ୍ର ମଧ୍ୟ ଲୋକାର୍ପଣ କରିଛନ୍ତି। ଏସବୁକୁ ନେଇ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଯେଉଁମାନେ ରାଜନୀତିକୁ ଆସୁଛନ୍ତି, ସେମାନେ କିଭଳି ଭାବେ ସେଇ ଅନୁଷ୍ଠାନ ବା ଯଦି ବିଜୁବାବୁଙ୍କୁ କହିବା ଜଣେ ଅନୁଷ୍ଠାନ, ସେ ବ୍ୟକ୍ତିଙ୍କ ଚିନ୍ତାଧାରାରେ ଉଦ୍ବୋଧନରେ ସେମାନେ ମଧ୍ୟ ଆଗେଇ ଚାଲିବେ। କିଭଳି ଭାବେ ଯୁବଗୋଷ୍ଠୀ ବା ଛାତ୍ରମାନେ ଅଧିକରୁ ଅଧିକ ରାଜନୀତିକୁ ଆସିବେ, କାରଣ ଆଜି ବିଜେଡ଼ି ତରଫରୁ ଏହି ଆହ୍ୱାନ ମଧ୍ୟ ଦିଆଯାଇଛି କି ଅଧିକ ସଂଖ୍ୟାରେ ଯୁବକ ଆସନ୍ତୁ ଆଉ ଛାତ୍ରମାନେ ଆସନ୍ତୁ, ବିଜେଡ଼ିରେ ଯୋଗ ଦିଅନ୍ତୁ ଆଉ ତାଙ୍କ ଚିନ୍ତାଧାରାରେ, ଅର୍ଥାତ୍ ବିଜୁବାବୁଙ୍କ ଚିନ୍ତାଧାରାରେ ସେମାନେ ଆଗେଇ ଯାଆନ୍ତୁ। ମୁଖ୍ୟମନ୍ତ୍ରୀ ଆଜି ଯେଉଁ ବାର୍ତ୍ତା ଦେଇଛନ୍ତି, ସେ ବାର୍ତ୍ତାକୁ ନେଇ ଆଲୋଚନା କରିବା। ଆଜିର ସ୍ଥିତିରେ ସେ ବାର୍ତ୍ତାକୁ କେତେ ଦୂର ସମସ୍ତେ ଗ୍ରହଣ କରିପାରିଛନ୍ତି, ଏସବୁକୁ ନେଇ ଆଜି ଆଲୋଚନା କରିବା, ସେବା ଓ ସ୍ୱାଭିମାନର ବାର୍ତ୍ତା। ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା। ମୋ ସହିତ ଗେଷ୍ଟ ମଧ୍ୟ ଅଛନ୍ତି, ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦେବି। କିନ୍ତୁ ପ୍ରଥମେ ଆସନ୍ତୁ ସେଇ ମୁହୂର୍ତ୍ତକୁ ମନେ ପକାଇବା ଯେତେବେଳେ ଆଜି ଜନ୍ମ ଜୟନ୍ତୀ ପାଳିତ ହୋଇଥିଲା ବିଜେଡ଼ି ତରଫରୁ। ସାରା ଓଡ଼ିଶାବାସୀ ଯେଉଁମାନେ ବିଜୁବାବୁଙ୍କୁ ଭଲ ପକାଇଥିଲେ, ତାଙ୍କ ସ୍ମୃତିଚାରଣ କରିଥିଲେ, ତାଙ୍କର ଅନୁଗତ୍ୟମାନେ ଯେଉଁମାନେ ଥିଲେ ସେମାନେ ଆଜି ତାଙ୍କୁ ମନେ ପକାଇଥିଲେ। କାରଣ ସେଇଭଳି ଜଣେ ଆଦର୍ଶ ପୁରୁଷ ହୁଏତ ଆଜି ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ସାଜିଛନ୍ତି। ଆଜି ବିଜୁବାବୁଙ୍କ ନୀତି, ଆଦର୍ଶ, ଚିନ୍ତାଧାରା ପ୍ରତିଟି ପଦକ୍ଷେପରେ ପ୍ରତିଫଳିତ ହେଉଥିବା ଅନୁଭବ କରିଛନ୍ତି ନବୀନ। ସେ କହିଛନ୍ତି, ଯେଉଁଭଳି ଭାବେ ବିଜୁବାବୁ ଓଡ଼ିଶାର ସ୍ୱାଭିମାନ କଥା ଚିନ୍ତା କରିଥିଲେ, ଯେଉଁଭଳି ଭାବେ ସେ ସେବା ଓ ଆଦର୍ଶକୁ ନେଇ ଭିତ୍ତି କରି ଚାଲିଥିଲେ, ସେମିତି ସମସ୍ତେ ଆଜି ସେଇଭଳି ଭାବେ ଚାଲନ୍ତୁ, ଆଗେଇ ଚାଲନ୍ତୁ। ଯଦି ଆପଣ ଚାହୁଁଛନ୍ତି ରାଜନୀତିକୁ ଆସିବା ପାଇଁ, ତାହେଲେ ସେ ମନୋଭାବ ରଖନ୍ତୁ। କାରଣ ସବୁଠୁ ବଡ଼ କଥା ହେଉଛି ସେବା କରିବାର ମନୋଭାବ। ଯେଉଁମାନଙ୍କ ପାଇଁ ଆପଣ ରାଜନୀତିକୁ ଆସୁଛନ୍ତି, ସେମାନଙ୍କ ସେବା କରିବା ପାଇଁ ପ୍ରତିଟି ଚିନ୍ତା କରିବା ଦରକାର। ପ୍ରତି କଥାରେ ଆପଣଙ୍କର ସେଇ ମନୋଭାବ ରହିବା ଦରକାର। ପ୍ରକୃତରେ ସେ ମନୋଭାବ ରହୁଛି କି ନାହିଁ, ଏସବୁକୁ ନେଇ ଆଲୋଚନା କରିବା। ଆମ ସହିତ ଯିଏ ଗେଷ୍ଟ ଅଛନ୍ତି, ଆସନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦେବି। ଆମ ସହିତ ଅଛନ୍ତି ବିଜେଡ଼ି ମୁଖପାତ୍ର ଲେନିନ୍ ମହାନ୍ତି ଅଛନ୍ତି। ଶ୍ରୀ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ମଧ୍ୟ ଅଛନ୍ତି ପ୍ରଦୋଷ ପଟ୍ଟନାୟକ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ମଧ୍ୟ ସ୍ୱାଗତ। ଶ୍ରୀ ପଟ୍ଟନାୟକ, ପ୍ରଥମେ ଆପଣଙ୍କ ଠାରୁ ଆରମ୍ଭ କରିବି କାର୍ଯ୍ୟକ୍ରମ, କାରଣ ଆପଣ ଜାଣିଥିବେ ଆଉ ବିଜୁବାବୁଙ୍କ କଥାକୁ ଯେତେବେଳେ ନେଇ ଆଲୋଚନା ହୁଏ, ସେତେବେଳେ ସେଇ ସମୟରେ ତାଙ୍କ ସହିତ ଯେଉଁମାନେ କାମ କରିଛନ୍ତି, ଯେଉଁମାନେ ତାଙ୍କୁ ଦେଖିଛନ୍ତି, ପାଖରୁ ଜାଣିଛନ୍ତି, ସେମାନେ ତାଙ୍କୁ ମନେ ପକାଇଥାନ୍ତି। ଆଜିର ଦିନରେ ଆପଣ ତାଙ୍କୁ କେମିତି ମନେ ପକାଇବେ?
ଦେଖନ୍ତୁ, ମୋର 50 ବର୍ଷ ସାମ୍ବାଦିକତା ଜୀବନ ଭିତରେ ବିଜୁଙ୍କୁ ପାଖରେ ମିଶିବାର ସୁଯୋଗ ପାଇଛି ଏବଂ ବିଜୁବାବୁ ଯାହା କହିଲେ ଯୋଡ଼ିଏ ଶବ୍ଦ, ସେବା ଏବଂ ସ୍ୱାଭିମାନ, ଏ ଦୁଇଟି ଯାକ ଜିନିଷ ଜଣାଇ କିଭଳି ଭାବରେ ଅକ୍ଷରେ ଅକ୍ଷରେ ନିଜ ଜୀବନରେ ପ୍ରତିଫଳିତ କରିଥିଲେ। ନିଜ ଜୀବନରେ ଯିଏକି ସମସ୍ତ ସେବା, ସ୍ୱାଭିମାନ, ତା ସହିତ ମୁଁ ଆଉ ଗୋଟେ କହିବି ସାଧୁତା, ଏ ତିନିର ସିଏ ଗୋଟେ ମୂର୍ତ୍ତିମନ୍ତ ବିଗ୍ରହ ଥିଲେ। ଏଭଳି ମହାନ ଜନନାୟକ ବୋଧେ ଓଡ଼ିଶା ଇତିହାସର ସେ ହେଉଛନ୍ତି ବିରଳ ବ୍ୟକ୍ତିତ୍ୱ। କେବଳ ଓଡ଼ିଶା ନୁହେଁ, ସମଗ୍ର ଦେଶରେ ମଧ୍ୟ ମୁଁ ଭାବୁଛି ଗୋଟେ ଅତୁଳନୀୟ ତାଙ୍କର ଯାହା ଜାତୀୟତାବାଦ, ତାଙ୍କର ଯେଉଁ ଭଳିଆ ଭାବରେ ସଂକଳ୍ପ, ଦୃଢ଼ ସଂକଳ୍ପ, ନିଷ୍ଠା, ଏ ସବୁଥିର ଜଣେ ମୂର୍ତ୍ତିମନ୍ତ ପ୍ରତୀକ। ତେଣୁ ଆଜି ଯେତେବେଳେ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆହ୍ୱାନ ଦେଲେ, ଏଥିରେ କୌଣସି ମାନେ ସେ ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ପ୍ରାସଙ୍ଗିକତା ଏହାର ଯଥେଷ୍ଟ ରହିଛି। ଆଜିର ଭଳିଆ ଗୋଟେ ଦିନରେ, ଗୋଟେ ସ୍ମରଣୀୟ ଦିନ ଓଡ଼ିଆ ଜାତି ପାଇଁ, ସେଥିରେ ଆଜି ବିଜୁବାବୁଙ୍କ କଥା ମନେ ପକାଇଛନ୍ତି ଏବଂ ବିଜୁ ଜନତା ଦଳ ଯେ ତାଙ୍କରି ନାମରେ ନାମିତ ହୋଇଛି ଯେଉଁ ଦଳ, ସେଥିରେ ନିଶ୍ଚିତ ଭାବରେ ଆଜି ଯାହାଙ୍କ ନାମରେ ନାମିତ ହୋଇଛି, ପରବର୍ତ୍ତୀ ପିଢ଼ି ହୁଏତ, କାହିଁକିନା ବିଜୁବାବୁ ଚାଲିଯିବା ହେଇଗଲା 1997 ମସିହାରୁ, ଅନେକ ବର୍ଷ ବିତିଗଲାଣି, କିନ୍ତୁ ପରବର୍ତ୍ତୀ ପିଢ଼ି ଯେଉଁମାନେ ବର୍ତ୍ତମାନ ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ ହୋଇ ଆସିଛନ୍ତି, ଯେଉଁମାନେ ନୂଆ ଓଡ଼ିଶା ଗଢ଼ିବାକୁ ଗୋଟେ ସ୍ୱପ୍ନ ଏବଂ ସଂକଳ୍ପ ନେଇକରି ସାମିଲ ହେଇଛନ୍ତି, ସେ ସମସ୍ତଙ୍କର ପ୍ରେରଣା ଦେବା ପାଇଁ ମାର୍ଚ୍ଚ 5 ତାରିଖ ହେଉଛି ଗୋଟେ ସୁଯୋଗ ସୃଷ୍ଟି କରିଥାଏ। ଏବଂ ଏହି ସମାବେଶରେ ସେ ଯେଉଁ ଆହ୍ୱାନ ଦେଇଛନ୍ତି, ମୁଁ ହେଉଛି ଯଥେଷ୍ଟ ପ୍ରାସଙ୍ଗିକତା ବହନ କରୁଛି। ଏବଂ ବିଜୁ ପଟ୍ଟନାୟକଙ୍କ ବିଷୟରେ ତ କହିଲେ ସେ ଅସୁମାରୀ ସ୍ମୃତି, ଅସୁମାରୀ ଅନୁଭୂତି ଏବଂ ଅସୁମାରୀ କାହାଣୀ। ନିଜେ ଜୀବଦଶାରେ ଯିଏ ଗୋଟେ କିମ୍ବଦନ୍ତୀର ପୁରୁଷ ହେଇଯାଇଥିଲେ, ହୁଏତ ଖୁବ୍ କମ୍ ଲୋକଙ୍କ ସୁଯୋଗ ଜୀବନରେ ଆସିଛି ଯିଏକି ନିଜ ବଞ୍ଚିଥିବା ବେଳେ ପ୍ରବାଦ ପୁରୁଷ ହୁଅନ୍ତି। ଉତ୍କଳ ଗୌରବ ମଧୁସୂଦନ ବା ଖାରବେଳଙ୍କ କଥା କୁହାଯାଉ, ଯେଉଁ ଭଳିଆ ଭାବରେ ଯେଉଁମାନେ ଓଡ଼ିଆ ଜାତିର ଗର୍ବ ଏବଂ ଗୌରବ ହେଇକିରି ଯେଉଁମାନେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱର ଶିଖରେ ପହଞ୍ଚି ଥିଲେ, ସେଇଭଳିଆ ଜଣେ ବ୍ୟକ୍ତିତ୍ୱ। ତାଙ୍କ ବିଷୟରେ ବହୁତ କଥା କୁହାଯାଇଛି। କିନ୍ତୁ ଗରିବ ଲୋକଙ୍କ ପାଇଁ ତାଙ୍କ ଯେଉଁ ମମତା ଥିଲା, ଯେଉଁ ଭଳିଆ ସାହସିକତା ଥିଲା, ଯେଉଁ ଭଳିଆ ଦୁର୍ଦ୍ଧର୍ଷ ବ୍ୟକ୍ତିତ୍ୱ ଥିଲେ, ଯେଉଁ ଭଳିଆ ଭାବରେ ଆନ୍ତର୍ଜାତିକ ସ୍ତରରେ ଓଡ଼ିଶାର ଗୋଟେ ପରିଚିତି ସୃଷ୍ଟି କରିଥିଲେ, ଜାତୀୟ ସ୍ତରରେ ଯେତି ନୀତି ଆଦର୍ଶର ଗୋଟେ ବଳିଷ୍ଠ ପ୍ରତୀକ ଥିଲେ। ତେଣୁ ଅନେକ ପ୍ରସଙ୍ଗ ଆସିପାରିବ। ତେଣୁ ମୁଁ ଭାବୁଛି ଏଇ ଯେଉଁ ଆଜିର ଯେଉଁ କଲ୍ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁ ଆହ୍ୱାନ ଦେଇଛନ୍ତି ଯୁବପିଢ଼ିକି, ସେ ଆହ୍ୱାନର ନିଶ୍ଚିତ ଯଥାର୍ଥ ଏବଂ ଆଜି ଦିନରେ ତାର ଅଧିକ ପ୍ରାସଙ୍ଗିକତା ରହିଛି।
ମାନେ ମୁଁ ଯେମିତି କହିଲି, ଜଣେ ଅନୁଷ୍ଠାନ ତାଙ୍କୁ ମନେ ପକାଇବାକୁ ହେଲେ ବୋଧେ ସମୟର ଅଭାବ ରହିବ, କିନ୍ତୁ ଶ୍ରୀ ମହାନ୍ତି ଅଛନ୍ତି। ଶ୍ରୀ ମହାନ୍ତି, ଆଜି ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ସବୁ ଛାତ୍ରଙ୍କୁ, ଯୁବକଙ୍କୁ, ଓଡ଼ିଶାବାସୀଙ୍କୁ, ଆପଣମାନଙ୍କ ପରି ଯେଉଁମାନେ ରାଜନୀତିକୁ ଆସିଛନ୍ତି, ଯେଉଁ ଆଦର୍ଶ, ଯେଉଁ ଚିନ୍ତାଧାରା ରହିଛି, ତାକୁ ଆପଣ କିଭଳି ଦେଖନ୍ତି?
ଦେଖନ୍ତୁ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଥିଲେ ଜଣେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ, ଜଣେ ବ୍ୟକ୍ତିତ୍ୱ ଯାହା ଯିଏ ଥିଲେ ଓଡ଼ିଶାର ମଉଡ଼ମଣି, ଯିଏ ଥିଲେ ସମଗ୍ର ଭାରତବର୍ଷର ଆଲୋକ ପ୍ରବର୍ତ୍ତକ ଏବଂ ସବୁଠାରୁ ବଡ଼ କଥା ହେଲା ତାଙ୍କୁ ସମଗ୍ର ବିଶ୍ୱ ଭଲ ପାଉଥିଲା ଏବଂ ତାଙ୍କୁ ଦେଖୁଥିଲା ଯେ here is a man ଯିଏ ଗୋଟେ ପରିବର୍ତ୍ତନ ଆଣିପାରିବେ। ଆଉ ସିଏ ସବୁଠାରୁ ବଡ଼ କଥା ହେଲା ଯେ ସିଏ ଜଣେ ସ୍ୱପ୍ନଦ୍ରଷ୍ଟା ଥିଲେ, କିନ୍ତୁ ସେଇ ସ୍ୱପ୍ନକୁ ବାସ୍ତବତାର ରୂପରେଖ ଦେଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଯେତେବେଳେ ସେବା କଥା ଉଠେ, ପ୍ରଥମେ ମ୍ୟାଡ଼ାମ ଆମେ ଯେଉଁ ପପୁଲେସନର ଅଧେ ଆମ ମା ମାନେ, ଆମ ଭଉଣୀମାନେ, ଆମ ମହିଳାମାନେ, ତାଙ୍କ କଥା ଚିନ୍ତା ଆରମ୍ଭ କରିଥିଲେ ସେତେବେଳର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ଶ୍ରୀ ବିଜୁ ପଟ୍ଟନାୟକ, ଯିଏକି ଆରମ୍ଭ କଲେ ଯେ ମହିଳାମାନେ କ'ଣ ପାଇଁ ଘରର ଗୋଟେ କୋଣରେ ରହିବେ, ସେମାନଙ୍କୁ ବାହାରକୁ ଆସିବା ପାଇଁ ପ୍ରୋତ୍ସାହନ ଦରକାର।
ଆଜ୍ଞା।
ତାଙ୍କୁ ମିଳିଲା 33% ସଂରକ୍ଷଣ। ଶ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନର ପ୍ରିୟ ମୁଖ୍ୟମନ୍ତ୍ରୀ ସେଇ ସଂରକ୍ଷଣକୁ ବଢ଼େଇକିରି କଲେ 50 ଭାଗ।
ଆଜ୍ଞା।
କାହିଁକି ତାଙ୍କର ବିଶ୍ୱାସ, ଯୋଉଟା ବିଜୁ ବାବୁଙ୍କର ବି ବିଶ୍ୱାସ ଥିଲା ଯେ ଯଦି ସମାଜ ଆଗେଇବ ତାହେଲେ ଆମ ମା ମାନେ ଆଗେଇବାକୁ ପଡ଼ିବ। ଯାହା ବିଜୁ ବାବୁ ତାଙ୍କ ସମୟରେ କଲେ, ଆପଣ ଭାବନ୍ତୁ ମ୍ୟାଡାମ, 1932 ମସିହାରେ ଗୋଟେ ଯାତ୍ରା କରିବେ ସେ, ସାଇକେଲ ଯାତ୍ରା, ଯୋଉଟା କଟକରୁ ସୁଦୂର ପେଶାୱାର ପର୍ଯ୍ୟନ୍ତ ଯାଉଛନ୍ତି ସିଏ, ଯୋଉଥିରେ ଗୋଟେ ଆହ୍ୱାନ ଦେଲେ ଯେ ଯଦି ଯୁବକ ଚାହିଁବ ସିଏ ସବୁ କିଛି କରିପାରିବ।
ଆଜ୍ଞା।
ଆଉ ଆଜି ତାର ପ୍ରତିଫଳନ ଆମେ କ'ଣ ଦେଖୁଛେ? ଅନେକ ଯୁବକ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛନ୍ତି, ଯିଏ ଚାହୁଁଛନ୍ତି ଯେ ଗୋଟେ ପରିବର୍ତ୍ତନ ଆସୁ। ଆଉ ପରିବର୍ତ୍ତନ କ'ଣ ପାଇଁ ଆସିବ? ଯୋଉଟା ଓଡ଼ିଶାକୁ ଗୋଟେ ଶ୍ରେଷ୍ଠତ୍ୱ ଦେଇପାରୁଥିବ।
ହୁଁ ହୁଁ
ବଡ଼ କଥା ହେଉଛି ଯେ ଯୋଉ ସ୍ୱପ୍ନ ବିଜୁ ବାବୁ ଦେଖୁଥିଲେ ଯେ ପ୍ରତ୍ୟେକ ଲୋକଙ୍କ ମୁଣ୍ଡରେ ଗୋଟେ ଛାତ ଥାଉ, ଆଜି ବାସ୍ତବତାର ରୂପ ଆମେ ଦେଖୁଛେ। ଓଡ଼ିଶାର ପୁରପଲ୍ଲୀରେ ପ୍ରତ୍ୟେକ ଘର ବର୍ତ୍ତମାନ ଆଉ ମାଟିର ଘର ନୁହେଁ, କାନ୍ଥର ଘର। ଆମେ ଦେଖୁଛେ କ'ଣ ସମସ୍ତଙ୍କର ପ୍ରାୟ ମୁଣ୍ଡ ଉପରେ ଗୋଟେ ଛାତ ବର୍ତ୍ତମାନ ଅଛି।
ହୁଁ ହୁଁ
ସେତେବେଳେ ବିଜୁ ବାବୁ ଭାବୁଥିଲେ ଯେ ପାଇପ୍ ପାଣି ସମସ୍ତେ ପାଆନ୍ତୁ, ଆଜି ଗାଁ ଗାଁକୁ ପାଇପ୍ ପାଣି ଯାଇକିରି ପହଞ୍ଚି ପାରୁଛି।
ହୁଁ
ଏବଂ ବଡ଼ କଥା ହେଉଛି ମ୍ୟାଡାମ, ଯୋଉଟା ଆପଣ କହିଲେ ସେବାର କଥା, ଯେତେବେଳେ ପାୱାର ଦବାକୁ କଥା ଉଠୁଥିଲା, ଟ୍ରାଡିସନାଲି ଥିଲା କ'ଣ ଯେ ପାୱାର କେନ୍ଦ୍ରିତ ହେଇକିରି ଥିଲା।
ହୁଁ ହୁଁ
କିନ୍ତୁ ପ୍ରଥମ ଥର ଆମେ ଦେଖିଲେ ଯେ ଯୋଉ ପଞ୍ଚାୟତ ରାଜ ବ୍ୟବସ୍ଥା ଉପରେ ବିଶ୍ୱାସ କରି ବିଜୁ ବାବୁ ଆରମ୍ଭ କରିଥିଲେ ପଞ୍ଚାୟତି ରାଜ ସିଷ୍ଟମରେ ଗୋଟେ ପରିବର୍ତ୍ତନ, କିନ୍ତୁ ଏବେ ଆମେ ଦେଖୁଛେ ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ଦୁଇ ପାଦ ଆଗକୁ ଯାଇକିରି କେବଳ ଆପଣ ଜାଣିଛନ୍ତି 50 ଭାଗ ବର୍ତ୍ତମାନ ବିଭିନ୍ନ ଜାଗାରେ ସରପଞ୍ଚ ହେଲେ ମହିଳାମାନେ, ଯୁବକମାନେ, ଯେଉଁମାନେ ଦେଶର ରାଜ୍ୟର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି।
ଓକେ। ହୁଁ
ବଡ଼ କଥା ହେଉଛି ଯେ ବିଜୁ ବାବୁ ହୁଅନ୍ତୁ କିମ୍ବା ନବୀନ ବାବୁ ହୁଅନ୍ତୁ, ରାଜନୀତିକୁ ସେବା ହିସାବରେ ନେଇଛନ୍ତି ଏବଂ ଜଣେ ଆଇଡିଆଲ ହିସାବରେ ତାଙ୍କର ଆମ ସମସ୍ତଙ୍କୁ ଉପଦେଶ ରହୁଥିଲା ଯେ ଆପଣ ଯେତେବେଳେ ରାଜନୀତିକୁ ଆଣିବେ, ରାଜନୀତି କୌଣସି ଅନ୍ୟ ପେସା ପରି ନୁହେଁ, ଆପଣ ସେବା ପାଇଁ ଆସିବେ।
ହୁଁ। କିନ୍ତୁ ଲେନିନ ବାବୁ, ସେଇ ଯେଉଁ ମନ୍ତ୍ର ଯାହା ନବୀନ ବାବୁ ମଧ୍ୟ ଗ୍ରହଣ କରିଛନ୍ତି, କାରଣ ଲକଡାଉନ ସଟଡାଉନ ସମୟରେ ଦେଖିଲୁ ସେ କହିଲେ ପୁରା ଓଡ଼ିଶା ମୋ ପରିବାର, ପ୍ରତ୍ୟେକ ଜୀବନ ମୂଲ୍ୟବାନ, ସେ ସମସ୍ତଙ୍କୁ କହିଲେ ସାହାଯ୍ୟ କରିବା ପାଇଁ।
ଯୋଉ ତାର ପ୍ରତିଫଳନ ହେଉଛି।
କିନ୍ତୁ ଆଜିର ସ୍ଥିତିରେ ସେଇ ଉଦ୍ଦେଶ୍ୟ ପୂରଣ ହେଉଛି ତ? ଆଜି ଯେଉଁ ଆହ୍ୱାନ ଦେଇଛନ୍ତି, ଆପଣଙ୍କୁ ଲାଗୁଛି ସେ ସୁଦୂର ପ୍ରସାରୀ ହେବ ତ?
ମତେ ତ ଲାଗୁଛି ମୋର ଭାଗ୍ୟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କାମ କରିବା ପାଇଁ ଆମକୁ ସୁଯୋଗ ମିଳିଛି। ପ୍ରଦୋଷ ଭାଇ ପରି ଜଣେ ଜ୍ଞାନୀ, ଗୁଣୀ ଏବଂ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ବ୍ୟକ୍ତିତ୍ୱଙ୍କ ପାଖରେ ଯେତେବେଳେ ମୁଁ ଏଇ ପଦୁଟିଏ କଥା କହୁଛି, ଆପଣ ଭାବନ୍ତୁ ବିଗତ 24 ଘଣ୍ଟାର କଥା, ମୁଁ କହୁନାହିଁ ବହୁତ ପୁରୁଣା କଥା। 24 ଘଣ୍ଟା ଯଦି ଆପଣ ହଠାତ୍ ରିୱାଇଣ୍ଡ କରିବେ, ପ୍ରଥମ ହେଉଛି ଆର୍ସେଲର ମିତ୍ତଲ ନିପନ ଗ୍ରୁପ ସାଙ୍ଗରେ ଯୋଉ ସ୍ୱାକ୍ଷର ହେଲା ଏମଓୟୁ, ଆପଣ ଭାବନ୍ତୁ ଗୋଟେ ସମୟରେ ରତ୍ନଗର୍ଭା ଓଡ଼ିଶାରେ ସବୁ ଜିନିଷ ଅଛି, ଆଇରନ୍ ଅଛି, ମ୍ୟାଙ୍ଗନିସ୍ ଅଛି, ବକ୍ସାଇଟ୍ ଅଛି, କ୍ରୋମାଇଟ୍ ଅଛି।
ହୁଁ ହୁଁ
ଆଉ ଆମକୁ ଦରକାର ଯେ ଯଦି ଷ୍ଟିଲ୍ ଇଣ୍ଡଷ୍ଟ୍ରି ଆସୁଛି, ଓଡ଼ିଶା ଆଉ ଦିପାତ ଆଗକୁ ଯାଇପାରିବ। ଗତକାଲି ରାତିରେ ସ୍ୱାକ୍ଷର ହେଇଛି ଏମଓୟୁ। ଆଜି ଭାବନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଆଜି ହେଲା 3000ଟି ସେବା କେନ୍ଦ୍ର।
ମୋ ସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ଆଜ୍ଞା।
ସେଇଟା କ'ଣ ପାଇଁ ହେଇଛି? ସେଇଟା ହେଇଛି ଯେ ଜଣେ ସାଧାରଣ ଲୋକ ସିଏ ତାର ସେବା ପାଇଁ ଯାଇ ହଇରାଣ ହେବ ନାହିଁ। ସେଇଥିପାଇଁ ଘର ପାଖରେ 3000ଟି ସେବା କେନ୍ଦ୍ର। ଆପଣ ଭାବନ୍ତୁ ତ, ସେଇ ଯୋଉ ଶେଷ ମହିଳାଟି କଥା କିମ୍ବା ସେଇ ଯୋଉ ବୃଦ୍ଧର କଥା, ଯେ ଯିବା ଆସିବା କରିକିରି କାମ କରିବାଟି ଯୋଉ କଷ୍ଟ ହଉଥିଲା, ସେ କଷ୍ଟ ଆଉ ହବ ନାହିଁ। ଆଉ ସବୁଠାରୁ ମୁଁ ଖାଲି ମ୍ୟାଡାମ, ଖାଲି ଗୋଟେ ମିନିଟ୍, ସବୁଠାରୁ ବଡ଼ ଜିନିଷ ଯୋଉଟା ମତେ ଭାରି ଖୁସି କରିଛି, ସେଟା ହଉଛି ଯେ ଆପଣ ଭାବନ୍ତୁ, ଆଜି ଦିନ ହିଁ ଠିକ ହେଇଥିଲା ଯେ ୱାର୍ଲଡ ସ୍କିଲ୍ ସେଣ୍ଟର ହବ।
ଖାଲି ସେଇଆ ନୁହେଁ, ସେଥିରେ 8000 ଆଜ୍ଞା ଆଜ୍ଞା।
କ'ଣ ପାଇଁ? ଏବେ ଗୋଟେ ବ୍ରାଣ୍ଡ ହେଇଛି ସ୍କିଲ୍ଡ ଇନ୍ ଓଡ଼ିଶା। ଆପଣ ଭାବନ୍ତୁ, ଗୋଟେ ପ୍ରୋସେସରେ ଆମେ ଆଜି ଯୋଉଠି ପହଞ୍ଚିଛେ, ଓଡ଼ିଶାର ଯୋଉ ପ୍ରଡକ୍ଟ ଅଛନ୍ତି, ସମଗ୍ର ବିଶ୍ୱ ଦରବାରରେ ତାଙ୍କର ଡିମାଣ୍ଡ ଅଛି। ଆଉ ସମସ୍ତ ଶ୍ରେୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି।
ଓକେ, ଠିକ ଅଛି,
ଆଉ ତାର କାରଣ କ'ଣ?
ନିହାତି। ହୁଁ ହୁଁ ଠିକ ଅଛି ଆଜ୍ଞା
ଯୋଉ ସେବାର ମନ୍ତ୍ର ବିଜୁ ବାବୁ ଦେଇଥିଲେ, ସେ ବ୍ରତ ପ୍ରଥମ ବ୍ରତୀ ହେଇଥିଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କହୁଥିଲେ ଯେ ବିଜୁ ବାବୁ is an idea, ସେମିତି ନବୀନ ବାବୁ is a person who has executed that idea.
ଆଜ୍ଞା। ଠିକ ଅଛି, ମୁଁ ଆସିବି ଆଉ ଗୋଟେ କଥା, କାରଣ ଯେଉଁ ଚେନ୍ ସିଷ୍ଟମ କଥା କହୁଛନ୍ତି, ବିଜୁ ବାବୁଙ୍କ ସ୍ୱପ୍ନ, ତାପରେ ନବୀନ ପଟ୍ଟନାୟକ ଏବେ ରୋଲ୍ ମଡେଲ, ଆଜି ପ୍ରଣବ ପ୍ରକାଶ ଦାସ ମଧ୍ୟ ଯୁବକ ଛାତ୍ରଙ୍କୁ ଆହ୍ୱାନ ଦେଇଛନ୍ତି, କିନ୍ତୁ ଏଇ ସଫଳତାର ମନ୍ତ୍ର ପ୍ରକୃତରେ ବିଗତ ଦିନମାନଙ୍କରେ ମଧ୍ୟ ଦେଖାଯିବ କି ଦଳରେ, ଆକୁ ନେଇ ଆଲୋଚନା କରିବା। କିନ୍ତୁ ପ୍ରଦୋଷ ବାବୁ, ଆପଣଙ୍କ ପାଖକୁ ଆସିବି। ଗୋଟେ ବଡ଼ କଥା ଆଜି କୁହାଯାଇଥିଲା, ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ତା ଭିତରେ ସେ କହିଛନ୍ତି ମହିଳା ସଶକ୍ତିକରଣ କଥା କହିଛନ୍ତି, ଗାଁର ବିକାଶ, ଏଇ ରୋଲ୍ ମଡେଲ କଥା କହିଛନ୍ତି। ଆପଣଙ୍କୁ ଲାଗୁଛି ଯେଉଁ ମୌଳିକ ଅସୁବିଧା ଗାଁରେ ଦୂର ହୋଇପାରୁଛି, ପାଣି କଥା କୁହନ୍ତୁ, ବିଦ୍ୟୁତ କଥା କୁହନ୍ତୁ, ପହଞ୍ଚିଛି, ଜଣେ ମହିଳା ଘରୁ ବାହାରି ଆସି ଯେତେବେଳେ ସଶକ୍ତ ହେଉଛି, ପଞ୍ଚାୟତ ଦିବସର ଯେଉଁ ଅନୁଚିନ୍ତା ଆଜି ମଧ୍ୟ ଫ୍ରୁଟଫୁଲ୍ ହେଇଛି?
ଆପଣ ଦେଖନ୍ତୁ, ମୁଁ ଟିକେ ଲେନିନ୍ ମହାନ୍ତି ଯାହା ଠିକ୍ କହିଛନ୍ତି, ମୁଁ ଆଉ ଟିକେ ସପ୍ଲିମେଣ୍ଟ ତାଙ୍କ ସହିତ କରିବାକୁ ଚାହୁଁଛି ତାଙ୍କ କଥାରେ।
ହୁଁ ହୁଁ
ଗତକାଲି ଯେଉଁ ଏମ୍ଓୟୁ ମଧ୍ୟ ସ୍ୱାକ୍ଷରିତ ହେଇଛି, ସେ କେନ୍ଦ୍ରାପଡ଼ାରେ ହେବା ପାଇଁ ସେଇଟା କାଲି ଏମ୍ଓୟୁ ସ୍ୱାକ୍ଷରିତ ହେଇଛି।
ହୁଁ
କେନ୍ଦ୍ରାପଡ଼ା ହେଉଛି, ଆଜି ହେଉଛି ମାର୍ଚ୍ଚ 5 ତାରିଖ ବିଜୁଙ୍କ ଜୟନ୍ତୀ। କେନ୍ଦ୍ରାପଡ଼ା ହେଉଛି ତାଙ୍କର ଅତି ପ୍ରିୟ କର୍ମକ୍ଷେତ୍ର, ଯେଉଁ କେନ୍ଦ୍ରାପଡ଼ା ତାକୁ ଜୀବନରେ ବାରମ୍ବାର ବାରମ୍ବାର ଲୋକସଭାକୁ ଏବଂ ବିଧାନସଭାକୁ ପଠେଇଛି, ଏବଂ ସେଇ କେନ୍ଦ୍ରାପଡ଼ା ମାଟିରେ ଆଜି ଏଭଳି ଏକ ଷ୍ଟିଲ୍ ପ୍ଲାଣ୍ଟ ହେବା ପାଇଁ ଯାଉଛି।
ତାଙ୍କ କର୍ମଭୂମି। ହଁ।
ଏବଂ ଖାଲି ସେତିକି ନୁହଁ, ଆଉ ଗୋଟେ ବଡ଼ କଥା ହେଉଛି, ଆଉ ଗୋଟେ ବଡ଼ କଥା ଯେ ଅଦୂରରେ ରହିଛି ପାରାଦ୍ୱୀପ, କେନ୍ଦ୍ରାପଡ଼ାର ଅନତି ଦୂରରେ, ଏବଂ ପାରାଦ୍ୱୀପ ହେଉଛି ବିଜୁବାବୁଙ୍କ ସ୍ୱପ୍ନର ସହର, ଭାରତର ଗଭୀରତମ ବନ୍ଦର। ଯେତେବେଳେ ବିଜୁ ପାରାଦ୍ୱୀପରେ ସ୍ୱପ୍ନ ଦେଖିଲେ, କିଛି ନଥିଲା, ମାନେ ଅତ୍ୟନ୍ତ ଅଗମ୍ୟ ଏକ ଦୁର୍ଗମ ସ୍ଥାନ ମହାନଦୀର ମୁହାଣ ପାଖରେ। ସେଠି ଯେତେବେଳେ ବିଜୁ କଲେ ବହୁତ ପ୍ରତିରୋଧ ହେଇଥିଲା, ବହୁ ବାଧାବିଘ୍ନ ହେଇଥିଲା, କିନ୍ତୁ ସେତେବେଳେ ଯେଉଁ ଦୃଢ଼ ସଂକଳ୍ପ, ଯେଉଁ କର୍ମଶକ୍ତି, ଯେଉଁ ଉଦ୍ଦାମତା, ସେ ବିଜୁଙ୍କୁ ଏଭଳି ଆଗେଇ ନେଲା ଯେ ସେଇ ପାରାଦ୍ୱୀପକୁ ସେ ଗଢ଼ିପାରିଲେ ଭାରତର ଗଭୀରତମ ବନ୍ଦର କରି। ତେଣୁ ପାରାଦ୍ୱୀପରେ କରାଗଲା।
ପୁଣି ଯେଉଁଠି ଅର୍ଥନୈତିକ ସାହାଯ୍ୟ ଦେଇନଥିଲା କେନ୍ଦ୍ର, ଯେତେବେଳେ ସେ ମାଗିଥିଲେ ଆର୍ଥିକ ସହାୟତା ପାଇନଥିଲେ, ନିଜେ ମଧ୍ୟ ସେ ପଦକ୍ଷେପ ନେଇଥିଲେ।
ସେତେବେଳେ ସେ ଗୋଟେ କହିଲେ କିଛି ନହେଲେ ମୁଁ ରାଜକୋଷରେ ଏଇଟା କରିବି, କିନ୍ତୁ ଏ ଗୋଟେ ସଂକଳ୍ପ ତାଙ୍କର ଥିଲା। ଏବଂ ସେତେବେଳେ ଜବାହରଲାଲ ନେହେରୁ ଯିଏ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କୁ ଆଣିକିରି ସେ ତାର ଶିଳାନ୍ୟାସ କରିଥିଲେ ଏବଂ ସେ କାର୍ଯ୍ୟ ଗୋଟେ ବଡ଼ ପ୍ରୋଜେକ୍ଟ ହେଇକିରି ସାରା ଭାରତରେ ଗୋଟେ ଶ୍ରେଷ୍ଠ ସ୍ଥାନ ନେଲା।
କିନ୍ତୁ ଶ୍ରୀ ପଟ୍ଟନାୟକ, କିନ୍ତୁ ସେ ଯେଉଁ ବଳିଷ୍ଠ ସଂକଳ୍ପ ଚିନ୍ତାଧାରା କଥା କହୁଛେ, ଗୋଟେ ନେତୃତ୍ୱର ଆବଶ୍ୟକତା ଥାଏ କି, ଯୋଉଟାକି ବିଜୁ ବାବୁଙ୍କ ପାଖରେ ଥିଲା?
ତେଣୁ ଆଜି କେନ୍ଦ୍ରାପଡ଼ାରେ ଯେଉଁ ମିତ୍ତଲଙ୍କ ସହିତ ଯେଉଁ,
ଏବେ ଦେଖିବେ କି ବିଜେଡି ନବୀନ ବାବୁ ମଧ୍ୟ ସମାନ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଗୋଟେ ବଳିଷ୍ଠ ନେତୃତ୍ୱର ଆବଶ୍ୟକତା କେତେ ରହିଛି?
ହଁ, ମୁଁ ସେଇ କଥାଟା କହିବାକୁ ଚାହୁଁଛି ଯେ ବିଜୁ ବାବୁ ଯେଉଁ ଜିନିଷଟି ପ୍ରକୃତରେ ବିଜୁ ଯେଉଁ ସ୍ୱପ୍ନ ଦେଖିଥିଲେ ଏବଂ ବିଜୁ ଯେଉଁ କାର୍ଯ୍ୟରେ ସେ ସମୟରେ ଯୁଗର ବହୁତ ଆଗକୁ, ଯୁଗର ଆହ୍ୱାନଟାକୁ ବିଜୁ ଅନେକ ଯୁଗ ଦେଖି ସାରିଥିଲେ। ମୋର ମନେ ଅଛି ଯେତେବେଳେ ଦୁଇ ତିନୋଟି ପ୍ରସଙ୍ଗ ମୁଁ ଏଠି ଉତ୍ଥାପନ କରିବାକୁ ଚାହୁଁଛି। ଷ୍ଟେଟ୍କୁ ଯେତେବେଳେ ଷ୍ଟେଟ୍ର ଅଟୋନୋମି, ଷ୍ଟେଟ୍ର ଆର୍ଥିକ ଅବସ୍ଥା, ସେତେବେଳେ ଦ୍ୱିତୀୟ ପାଳି ମୁଖ୍ୟମନ୍ତ୍ରୀ ବେଳେ ବିଜୁବାବୁ ତ ଦ୍ୱିତୀୟ ପାଳି ମୁଖ୍ୟମନ୍ତ୍ରୀ ବେଳେ ଯଦିଓ ତାଙ୍କ ବାର୍ଦ୍ଧକ୍ୟ ଉପନୀତ ହେଇଥିଲା, କିନ୍ତୁ ବିଜୁ ତା ଭିତରେ ମଧ୍ୟ ଯେତିକି କାର୍ଯ୍ୟ କରିଛନ୍ତି, ଗୋଟିଏ ଓଡ଼ିଶାରେ ଗୋଟେ କେହି ସାହସ କରିନଥିଲେ ସ୍ୱାଧୀନତା ପରେ ଜିଲ୍ଲା ପୁନର୍ଗଠନ ପାଇଁ, ଗୋଟେ କଲମ ଗାରରେ ଓଡ଼ିଶା 13ଟି ଜିଲ୍ଲାକୁ 30ଟି ଜିଲ୍ଲା କରିପାରିଲେ ଗୋଟିଏ କଲମ ଗାରରେ।
ଆଜ୍ଞା।
ଏବଂ ମୋର ମନେ ଅଛି ସେଦିନ ମଧ୍ୟ ସଚିବାଳୟରେ ମୋର ମନେ ଅଛି ମୁଁ ତାଙ୍କ ପାଖରେ ବସିଥିଲି, ଗୋଟେ ଘଟଣାଚକ୍ରରେ ଯାଇଥିଲି ଏବଂ ବିଜୁବାବୁଙ୍କୁ ତ ଅବାଧ ପ୍ରବେଶ, ତେଣୁ ଯାଇଥିଲା ବେଳେ ଏବଂ ବିଜୁ ଗୋଟେ ମ୍ୟାପ୍ କାଟିକିରି ଓଡ଼ିଶା ମ୍ୟାପ୍ ତାଙ୍କ ଆଗରେ ଥୁଆ ହେଇଥାଏ ଏବଂ ମ୍ୟାପ୍ରେ ସେ ଗାର କାଟି ଦେଖେଇଦେଲେ, ମାନେ ସବୁ ଅଫିସରମାନେ ଥାଆନ୍ତି ଏବଂ ଗାର କାଟି ଦେଖେଇଦେଲେ ଯେ ଓଡ଼ିଶାର ଏଇ ଏଇ ଜିଲ୍ଲା ଗୁଡ଼ିକ ହେବ ଜିଲ୍ଲା।
ହୁଁ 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 ହୁଁ
ମାନେ ଆଶ୍ଚର୍ଯ୍ୟ କଥା ଯେ ସେଇ ଦିନ କେତେ ବଡ଼ ସଂକଳ୍ପ, ଜଣେ ଲୋକ କେତେ ବିଚାର କମିଟି, କେତେ ଜିଲ୍ଲା ପୁନର୍ଗଠନ କମିଟି ହେଇଛି, କିନ୍ତୁ ଗୋଟାଏ ଲୋକର କଲମ ଗାରରେ 30ଟା ଜିଲ୍ଲା ହେଲା।
ହୁଁ ହୁଁ ହୁଁ
କେବଳ ସେତିକି ନୁହଁ, ଯେଉଁଟା ମଜୁରୀ ବୃଦ୍ଧି ହେଲା, ସୁଯୋଗ ସେଦିନ ମଧ୍ୟ ସୁଯୋଗ ଆସିଥିଲା ଯେ ସେତେବେଳେ 11 ଟଙ୍କା ଥିଲା ଦୈନିକ ମଜୁରୀ। କାଲି ଭଳିଆ ମୋର ମନେ ଅଛି, ଯେତେବେଳେ ବିଜୁବାବୁ ସେତେବେଳେ ଅଫିସରମାନଙ୍କୁ ଡାକିଲେ, ତାଙ୍କ ଯେ ମୁଖ୍ୟ ପ୍ରମୁଖ ସଚିବ ମଧ୍ୟ ଥିଲେ ଏବଂ ଅନ୍ୟାନ୍ୟ ଚିଫ୍ ସେକ୍ରେଟାରୀ, ସେତେବେଳେ ଯେ ମୁଖ୍ୟ ଶାସନ ସବୁ ଥିଲେ। ଯେତେବେଳେ ସେମାନେ ସବୁ କହିଲେ, ତାଙ୍କ ମତାମତ ଲୋଡ଼ିଲେ। ସେଇଠୁ ବିଜୁବାବୁଙ୍କୁ ସେମାନେ କହିଲେ, ଆଜ୍ଞା 11 ଟଙ୍କା ଅଛି, ତାକୁ 18 ଟଙ୍କା କଲେ ହେବ। କିଏ କହିଲା 15 ଟଙ୍କା କଲେ ହେବ, ଜଣେ 20 ଟଙ୍କା କହିଲେ। ଆଉ ବିଜୁ ସାଙ୍ଗେ ସାଙ୍ଗେ ତାଙ୍କ ହୃଦୟ ଭିତରେ ଆବେଗରେ କହିଲେ, you stupid fellows, ତମେ ସବୁ ବସିକି ଭଲ ଭଲ ଦରମା ପାଇକିରି ତମେ ସବୁ ବସି ଅୟସ କରିବ ଭୁବନେଶ୍ୱରରେ ବସିକିରି, ଗୋଟେ ଗରିବର ଗୋଟେ ମୂଲିଆ ସେ ଘରେ ବସିକିରି, ସେ ଗାଁ ଗହଳେ କେହି ଖଟ, ମୁଁ ବୁଲିକିରି ଆସିଲି, କେହି ପାଉନାହାନ୍ତି, ଖାଇବାକୁ ପାଉନାହାନ୍ତି। ସେ ଗୋଟାଏ କଲମ ସିଧା ଚାଲିଲେ, କାହା କଥା ଶୁଣିଲେ ନାହିଁ ଏବଂ ବିଧାନସଭା ଭିତରେ ପ୍ରବେଶ କଲେ 90 ମସିହାରେ ଏବଂ ସେଇଦିନ କହିଲେ 25 ଟଙ୍କା ହେଲା, 11 ଟଙ୍କା 25 ଟଙ୍କା ହେଲା।
ତ ଇଏ କିଛି ଚିନ୍ତା ଆଜ୍ଞା, ଇଏ କିଛି ଚିନ୍ତାଧାରା।
ଇଏ ଥିଲେ ବିଜୁ ବାବୁ।
ଶ୍ରୀ ମହାନ୍ତି, ମୁଁ ଯେମିତି ପଚାରୁଥିଲି, ସେବା ହିଁ ମୂଳ ମନ୍ତ୍ର, ଏଇ ମନ୍ତ୍ର ଦ୍ୱାରା ଆଜି ବିଜେଡି ଆଗକୁ ଯାଇପାରିଛି, ଲୋକଙ୍କ ପାଖରେ ପହଞ୍ଚିଛି, ସଫଳତା ହାସଲ କରିଛି କି?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଜିନିଷ କହୁଛି। ବିଜୁବାବୁ ସମୟକୁ ବହୁତ ଇମ୍ପୋର୍ଟାଣ୍ଟ, ମାନେ ତାଙ୍କ ପାଇଁ ସମୟ ହେଉଛି ପ୍ରାୟୋରିଟି ଥିଲା। ସେ ଟେକ୍ନୋଲୋଜି ଉପରେ ବିଶ୍ୱାସ କରୁଥିଲେ, ଟ୍ରାନ୍ସପାରେଣ୍ଟ ସେ ନିଜେ ଥିଲେ। କିନ୍ତୁ ଆପଣ ଭାବନ୍ତୁ ଯେ ବର୍ତ୍ତମାନର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଗୋଟେ ସିଷ୍ଟମ ଆରମ୍ଭ କରିଛନ୍ତି ଯୋଉଟା 5T ବୋଲି ବୋଲଉଛି ଏବଂ ସମଗ୍ର ଚେଞ୍ଜ ଯୋଉଟା ଆମେ ଆସୁଛୁ ସେ 5T ଦୃଷ୍ଟିକୋଣରେ ଯେତେବେଳେ ଆପଣ ଦେଖୁଛନ୍ତି, ଆପଣ ଦେଖନ୍ତୁ କେତେ ସାମଞ୍ଜସ୍ୟ ଅଛି। ଏ ଜାଗାରେ 5T ଯେତେବେଳେ ରହୁଛି, ସେଇ ଟିମ୍ ୱାର୍କ ରହୁଛି, ସେଇ ଟ୍ରାନ୍ସପାରେନ୍ସି ରହୁଛି, ଟେକ୍ନୋଲୋଜି ରହୁଛି। ଯୋଡ଼ା ହେଲା କ'ଣ ଆପଣଙ୍କର ସେଠି ଟିମ୍ ୱାର୍କ ରହିଲା ଆଉ ଟେକ୍ନୋଲୋଜି ମଧ୍ୟ ରହିଲା। ତା ଦ୍ୱାରା କ'ଣ ହେଉଛି, ବର୍ତ୍ତମାନ ଅନେକ ଜିନିଷ ଯୋଉଟା ଆମେ ଚିନ୍ତା କରିଥିଲେ, ଆପଣ ଭାବନ୍ତୁ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ଆସିବା ସହଜ କଥା ନୁହେଁ। ଷ୍ଟିଲ୍ ପ୍ଲାଣ୍ଟ ତ ଆସୁଛି, କିନ୍ତୁ ସେଇ 5T ପ୍ରୋସେସରେ ଏଇ ଷ୍ଟିଲ୍ ପ୍ଲାଣ୍ଟ ଆସିବା ପୂର୍ବରୁ ଡିସେମ୍ବର 20 ତାରିଖ ଦିନ 2020 ମସିହା ଆପଣ ଦେଖିଥିବେ ଯେ ମାନ୍ୟବର ଚିଫ ସେକ୍ରେଟାରୀ, ମାନ୍ୟବର 5T secretary ଏବଂ ଆପଣଙ୍କର ବିଧାୟକ ମାନ୍ୟବର ଶ୍ରୀ ଅତନୁ ସବ୍ୟସାଚୀ ନାୟକ ତିନି ଜଣ ଯାକ ଯାଇକିରି ଆପଣଙ୍କର କେନ୍ଦ୍ରାପଡ଼ାରେ ଆପଣଙ୍କର ମହାନଦୀ ମୁହାଣରେ ଆପଣଙ୍କର ସେଠି ଗୋଟେ ରିଭରାଇନ୍ ପୋର୍ଟ ହବ ବୋଲି ସେଇଟା ବ୍ୟବସ୍ଥା ହେଲା ଏବଂ ଗୋଟେ 4000 କୋଟିର ବ୍ୟବସ୍ଥିତ ଢଙ୍ଗରେ ତା ପାଇଁ ଫଣ୍ଡ ମଧ୍ୟ ଇୟରମାର୍କ କରାଗଲା। ଏଇଟା ହଉଛି ଯେତେବେଳେ ଆପଣ ଗୋଟେ ବଡ଼ ସ୍ୱପ୍ନ ଦେଖୁଛନ୍ତି, ତାକୁ ବାସ୍ତବତାର ସେପ୍ ଦଉଛନ୍ତି, ତା ପୂର୍ବରୁ ଯାହା ଆବଶ୍ୟକ ତା ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି। ଆପଣ ଭାବନ୍ତୁ ଯୋଉ ନେତୃତ୍ୱ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଛୁଛନ୍ତି, ଧର ଆମର ସାଙ୍ଗଠନିକ ସମ୍ପାଦକ ଜଣେ ୟଙ୍ଗ, ଡାଇନାମିକ ଏବଂ ଇଫେକ୍ଟିଭ ଲିଡର। ଆପଣ ଦେଖନ୍ତୁ ଯେତେବେଳେ ସେ ଦିଗ୍ଦର୍ଶନ ଦଉଛନ୍ତି, ଆମର ହଜାର ହଜାର ଯୋଉ ଯୁବକ ସାଥୀମାନଙ୍କ ଯେ ଆପଣମାନେ ରାଜନୀତି କ୍ଷେତ୍ରକୁ ସେବା ପାଇଁ ଆସନ୍ତୁ। ଆପଣ ଭାବନ୍ତୁ ଯୋଉ ଉଦ୍ଦୀପନା ଆଜି ଆମେ ଦେଖୁଥିଲେ, ଯୋଉ ସାଇକେଲ ରାଲିଷ୍ଟ ଯୋଉମାନେ କଟକରୁ ଆନନ୍ଦ ଭବନରୁ ଆସୁଥାନ୍ତି ଭୁବନେଶ୍ୱରକୁ, ତାଙ୍କ ମନରେ ଗୋଟେ ଉଦ୍ଦୀପନା ଯେ ଯଦି ବିଜୁ ବାବୁ କଟକରୁ ପେଶାୱାର ଯାଇପାରୁଛନ୍ତି ତାହେଲେ ଆମେ, ମୁଁ ଯେତେବେଳେ ଆମେ କହୁଛି ଏଠି ଖାଲି ପୁରୁଷ ନଥିଲେ, ଏଠି ପୁରୁଷ ମହିଳା ସମସ୍ତେ ମିଶିକିରି ସେମାନେ ଆସୁଛନ୍ତି ଗୋଟେ ଜାଗାକୁ ଗୋଟେ ଉଦ୍ଦୀପନା ନେଇକିରି ଯେ ଆମେ ୟୁଥ୍, ଆମେ ପରିବର୍ତ୍ତନ ଆଣିପାରିବା। ବଡ଼ କଥା ହଉଛି ବର୍ତ୍ତମାନ କ'ଣ ଯେ ଯୋଉ ଚିନ୍ତା ଆମ ସମସ୍ତଙ୍କର ରହିବା କଥା ଯେ ନା ଆମେ କେବଳ ଗୋଟେ ସୀମିତ ଟେରିଟୋରି ଭିତରେ ରହିଲେ ହବ ନାହିଁ, ଆମର ପରିସରକୁ ବ୍ୟାପକ କରିବାକୁ ପଡ଼ିବ, ଚିନ୍ତାକୁ ବଡ଼ କରିବାକୁ ପଡ଼ିବ। ତାହେଲେ କ'ଣ ହବ? ତାହେଲେ ଡେଲିଭରି ମଧ୍ୟ ସେଇ ହିସାବରେ ବଡ଼ ଆକାରରେ ହବ। ଯୋଉ ସ୍ୱପ୍ନ, ମୁଁ ଆଉ ଥରେ କହୁଛି ଯେ ଯୋଉ ସ୍ୱପ୍ନ ବିଜୁବାବୁ ଥିଲେ ସ୍ୱପ୍ନ ଦ୍ରଷ୍ଟା, ବିଜୁବାବୁ ଯୋଉ ସ୍ୱପ୍ନ ଦେଖୁଥିଲେ ପ୍ରାୟ ଅନେକ ଜିନିଷରେ ଆମେ ଦେଖୁଛେ ବାସ୍ତବ କ୍ଷେତ୍ରରେ ତାକୁ ଯେତେବେଳେ ରୂପରେଖା ଦିଆଯାଉଛି, ତାଙ୍କର ସୁଯୋଗ୍ୟ ସନ୍ତାନ 4.5 କୋଟି ଓଡ଼ିଆଙ୍କୁ ଯିଏ ପରିବାର ବୋଲି କୁହନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ତାକୁ ବାସ୍ତବ ରୂପ ଦଉଛନ୍ତି। ଯୋଉ ବାସ୍ତବତା ପାଇଁ ଆପଣ ଯେମିତି କହିଲେ ସେ କୋଭିଡ ସମୟରେ, ମୁଁ ଆପଣଙ୍କୁ ଛୋଟିଆ କଥାଟେ କହିବି, ତାପରେ ସାର୍ କହିବେ। ଆପଣଙ୍କର କୋଭିଡ ସମୟରେ ଯେତେବେଳେ ଗୋଟେ ଦୁର୍ବିପାକ ଆପଣଙ୍କର ସମଗ୍ର ବିଶ୍ୱକୁ ଗ୍ରାସିଛି, ସେତେବେଳେ କେହି ଭାବି ନଥିଲେ ଯେ ଓଡ଼ିଶା ଯୋଉ ଟାଇପର ପରଫରମାନ୍ସ କରିଛି ସେମିତି ହବ ବୋଲି।
ସେ ନିଶ୍ଚୟ ଗୋଟେ ଉଦାହରଣ,
କିନ୍ତୁ ଶେଷରେ ଆମେ ଦେଖିଲେ ଯେହେତୁ ଆମେ 5T ପ୍ରିନ୍ସିପଲରେ ବିଶ୍ୱାସ କରୁଛେ, ପ୍ରସ୍ତୁତି ଅଛି, ଆମେ ଆଜି ସବୁ ରାଜ୍ୟ ଅପେକ୍ଷା ବେଟର ପରଫରମାନ୍ସ କଲେ।
ଫେରିବି। କିନ୍ତୁ ବଡ଼ କଥା ମୋ ସେବା କେନ୍ଦ୍ରକୁ ନିହାତି ଭାବେ ନେଇ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଆପଣଙ୍କୁ ଲାଗୁଛି କି ଯେଉଁ ସ୍ୱାଭିମାନର କଥା କହୁଛନ୍ତି ସବୁ ରାଜନୈତିକ ଦଳଙ୍କ ଭିତରେ ଆସିବା ଦରକାର?
ଦେଖନ୍ତୁ, ବିଜୁବାବୁଙ୍କର ବହୁତ ଜିନିଷ ମୁଁ କହୁଛି, ବିଜୁବାବୁଙ୍କର ଅନେକ ଜିନିଷ ଯେଉଁଟା ସେ ସବୁବେଳେ ଯାହା ସ୍ୱପ୍ନ ସେ କହୁଥିଲେ, ଲେନିନ ଠିକ୍ କହିଥିଲେ, ସ୍ୱପ୍ନ ଦ୍ରଷ୍ଟା। ବହୁତ ଜିନିଷ ସେ ଚିନ୍ତା କରନ୍ତି, ତାଙ୍କ ମନରୁ ଏଭଳି ଭାବରେ ମୌଳିକ ଚିନ୍ତାଧାରା ତାଙ୍କ ମନକୁ ଆସେ, ଯାହାକି ସେ ସାଙ୍ଗେ ସାଙ୍ଗେ ତାକୁ କାର୍ଯ୍ୟକ୍ଷେତ୍ରରେ ପରିଣତ କରିବାକୁ ଚାହାନ୍ତି। ଏବଂ ସେଥିରୁ ବହୁ ଜିନିଷ ବର୍ତ୍ତମାନ ସରକାର, ଯେ ନବୀନ ବାବୁଙ୍କ ନେତୃତ୍ୱାଧୀନ ସରକାର, ତାକୁ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରୁଛନ୍ତି। ଏଇ ଯେଉଁ ମୋ 5T ଏବଂ ମୋ ସରକାର କଥା କୁହାହେଉଛି ବା ପ୍ରଶାସନରେ ଯେଉଁ ନିର୍ମଳ ବା ସାଧୁତା ସ୍ୱଚ୍ଛତା ରଖିବା କଥା କୁହାଯାଉଛି, ବିଜୁ ସେ ସମୟରେ ବ୍ୟାକୁଳ ହୋଇପଡ଼ିଲେ ଯେତେବେଳେ ପ୍ରଶାସନରେ ସେ ଦେଖିଲେ। ସେ ମୋ ମନେ ଅଛି ଗୋଟାଏ କଥା ସେଇ ସମୟରେ ହେଲା, ସେତେବେଳେ ସରକାରୀ କର୍ମଚାରୀଙ୍କ ଯେତେ ଯେ କାମ କରୁନାହାନ୍ତି, ଯେଉଁ କର୍ମଚାରୀମାନେ ଅନେକ ସମୟରେ ଅସାଧୁତା କରୁଛନ୍ତି, ଜନସାଧାରଣଙ୍କୁ ନ୍ୟାୟ ମିଳୁନାହିଁ, ଏଇଟା ବିଜୁ ସେତେବେଳେ ମର୍ମେ ମର୍ମେ ଅନୁଭବ କରୁଥିଲେ ଏବଂ ତାକୁ ଯଥେଷ୍ଟ ଆଘାତ ଦେଇଥିଲା। ସେଇଥିପାଇଁ ସେ ସେତେବେଳେ ତାଙ୍କର ଅନେକ ସୁବିଧାକୁ ସେ ପ୍ରତ୍ୟାହାର କଲେ। କର୍ମଚାରୀମାନେ, ମୋର ମନେ ଅଛି, କର୍ମଚାରୀମାନେ ସବୁ ଆନ୍ଦୋଳନ କଲେ ଏବଂ ସଚିବାଳୟରେ ବିଜୁବାବୁଙ୍କ ଉପରେ ଗୋଟେ ଆକ୍ରମଣ ମଧ୍ୟ ଉଦ୍ୟମ ହେଇଥିଲା। କିନ୍ତୁ ବିଜୁ ସେଦିନ ଅବିଚଳିତ, ବିଜୁ ଅବିଚଳିତ ଏବଂ ବିଜୁଙ୍କ ମନରେ ତିଳେ ମାତ୍ର କ୍ଲେଶ ନଥିଲା। ସେ କହିଲେ, ମୁଁ ଯାହା କହୁଛି, ଏ ଦେଶର ଗୋଟେ ଗରିବ ଲୋକ ଯେଉଁଦିନ ନ୍ୟାୟ ପାଇବ, ସେଇଦିନ ମୁଁ ଜାଣିବି ଯେ ଏ ଦେଶରେ ପ୍ରକୃତ ଶାସନ ଆସିଛି। ଏବଂ ଏଇ ପ୍ରସଙ୍ଗରେ ଏଇ ଯେଉଁ ବର୍ତ୍ତମାନ ମୋ ସରକାର 5T, ଏଇ ସ୍ୱଚ୍ଛତା କଥା କହିଲା ବେଳେ ସେ ଅନୁଭବ କରୁଥିଲେ ଯେ ଗରିବ ଲୋକଟିଏ ଯେତେବେଳେ ଆସିକିରି ପ୍ରଶାସନର ଦ୍ୱାରସ୍ଥ ହେଉଛି, ସେତେବେଳେ ସେ ନ୍ୟାୟ ପାଉନି। ସେଥିପାଇଁ ସେ ଗୋଟିଏ କଥା ତାଙ୍କ ପାଟିରୁ ବାହାରିଥିଲା, ଗୋଟେ ମାଡ଼ ତତ୍ତ୍ୱ ବୋଲି ଗୋଟେ ତତ୍ତ୍ୱ ସେ ବାହାର କଲେ।
ତ ଆପଣଙ୍କୁ ଲାଗୁଛି ଗୋଟେ ଆଦର୍ଶ ଚିନ୍ତାଧାରା ଯଦି ଦଳ ରହିଲା, ସମସ୍ତେ ଅନ୍ୟମାନେ ମଧ୍ୟ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ତା ଦ୍ୱାରା ପ୍ରଭାବିତ ହେଉଛନ୍ତି?
ନିଶ୍ଚିତ ଭାବରେ ବିଜୁବାବୁଙ୍କର ପ୍ରଭାବ କେବଳ ଗୋଟିଏ ରାଜନୈତିକ ଦଳରେ ସୀମିତ ନଥିଲା। ବିଜୁ ଗୋଟେ ଯାହାକୁ କହନ୍ତି କୌଣସି ରାଜନୀତିଜ୍ଞ ନ କୁହାଯିବନି, ସେ ଗୋଟେ ରାଷ୍ଟ୍ରନୀତିଜ୍ଞ ଏବଂ ଏ ଯେଉଁ ଷ୍ଟେଟ୍ସମ୍ୟାନ୍, ଯିଏକି ସବୁବେଳେ ଦେଶ କଥା ଚିନ୍ତା କରୁଥିଲେ।
ସେ ଉର୍ଦ୍ଧ୍ୱ ଆଜ୍ଞା,
ଜଣେ ରାଜନୀତିଜ୍ଞ ସବୁବେଳେ ତ ଗୋଟେ ନିର୍ବାଚନ କଥା ଚିନ୍ତା କରେ, ରାଷ୍ଟ୍ରନୀତିଜ୍ଞ ଦେଶର ଭବିଷ୍ୟତ କଥା ଚିନ୍ତା କରେ।
ସେଥିପାଇଁ ତାକୁ କୌଣସି ଦଳରେ ବାନ୍ଧି ହେବନି, ଯେମିତି ଆମେ କହୁଥିଲେ ସେ ଗୋଟେ ଅନୁଷ୍ଠାନ।
ବିଜୁ କୌଣସି ଦଳର, ସବୁ ଦଳର ସେ ଉର୍ଦ୍ଧ୍ୱରେ।
କିନ୍ତୁ ଶ୍ରୀ ମହାନ୍ତି ଅଛନ୍ତି, ଗୋଟେ ବଡ଼ କଥା ଆଜି ଆମେ ଦେଖିଲୁ ମଧ୍ୟ, ସେ ରିପୋର୍ଟ ଦେଖି ବହୁତ ଖୁସି ଲାଗିଲା କି ଯେତେବେଳେ ମୋ ପରିବାର କଥା ଆପଣ ଜାଣିଥିବେ, ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ସମାନ ଆଦର୍ଶରେ ଅନୁପ୍ରାଣିତ ହୋଇ ସାରା ଓଡ଼ିଶାବାସୀଙ୍କୁ ମୋ ପରିବାର କହୁଛନ୍ତି।
ଏବଂ
ଆଉ ଯେତେବେଳେ ମୋ ସେବା କେନ୍ଦ୍ର ଉଠିଲା, ଆଜି ଲୋକାର୍ପଣ କଲେ, ସେ ସମୟରେ ସେ ଭିସିରେ କଥାବାର୍ତ୍ତା ହେଇଥିଲେ, ଯେଉଁ ଜିଲ୍ଲା ଗୁଡ଼ିକ କଥା କହୁଛନ୍ତି ସେ ଲୋକଙ୍କ ସହିତ କଥା ହେଇଥିଲେ, ଏଇଟା ଫ୍ରୁଟଫୁଲ୍ ହେଉଛି କି ନାହିଁ, କେତେ ଦୂର କାମ କରିବେ, ସେ ନିଜେ ମଧ୍ୟ ତଦାରଖ କରିଥିଲେ। ଏଇଟା ଗୋଟେ ସଫଳତା ବୋଲି କହିପାରିବା, ରାସ୍ତା ଯାହା ବାହାରିଛି।
ଦେଖନ୍ତୁ, କେବଳ ସଫଳତା ଭିତରେ ସୀମିତ କରିବାନି, ଏଇଟା ଗୋଟେ ହ୍ୟୁମେନନେସ୍ ଯୋଉଟା ଡିଫରେନ୍ସିଏଟ୍ କରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅନ୍ୟ ସବୁ ନେତାଙ୍କ ଠାରୁ। କ'ଣ ସେଥିରେ ନା ଆପଣଙ୍କର ଘର ପାଖରେ ଯୋଉ ସେବା କେନ୍ଦ୍ର ହେଲା, ଯୋଉଟାର ପରିକଳ୍ପନା ହେଉଛି ଯେ ପ୍ରତ୍ୟେକ ପଞ୍ଚାୟତରେ ହବ, ସେଇଟା ସୂଚଉଛି ଯେ ସେବା ଆଉ ସମ୍ମାନ।
ଆଜ୍ଞା
ସମ୍ମାନ କାହା ପାଇଁ? ସେଇ ବୃଦ୍ଧ ପାଇଁ, ସେ ମହିଳା ପାଇଁ, ସେ ଯୁବକ ପାଇଁ, ଯେଉଁମାନେ ଘର ପାଖରେ ସେବା ପାଇବେ। ଇନିସିଆଲି 3000 ଟି ଆପଣଙ୍କର ପଏଣ୍ଟ ହେଇଛି ବର୍ତ୍ତମାନ। ଆଉ ଚାକିରି କେତେ ଦବ ନା 8000 ଲୋକଙ୍କୁ ଚାକିରି ଦବ। ଆଉ ଏ ସବୁର ପ୍ରତିଫଳନ ହେଉଛି କୋଉ ରୂପରେଖର ନା 5T ରୂପରେଖର। ମୁଁ ତ ଆଜି ବିଜୁ ବାବୁଙ୍କର 105ତମ ଜନ୍ମ ଜୟନ୍ତୀରେ ମୁଁ ଯଦି ଶ୍ରୀ ଭି କେ ପାଣ୍ଡିଆନ, ଯିଏ ଆମର 5T secretary, ମୁଁ ଯଦି ତାଙ୍କର ନାଁ ନେବି, ନାଁ ନ ନେବି, ତାହେଲେ ମତେ ଲାଗୁଛି ଏ ଡିବେଟ୍ ଆଉ ଡିସ୍କସନ କମ୍ପ୍ଲିଟ୍ ହବ ନାହିଁ।
ଆଜ୍ଞା
ଆପଣ ଭାବନ୍ତୁ, ଜଣେ ବ୍ୟୁରୋକ୍ରାଟ ଯିଏ ଅହରହ ରାତି 4ରୁ ସକାଳ ଦିନ ସାରା ଖଟିକି ପୁଣି ରାତି 12 ପର୍ଯ୍ୟନ୍ତ ଆପଣ କାମ କରୁଛନ୍ତି ଏବଂ ସିଷ୍ଟମର ରୂପରେଖ ଦଉଛନ୍ତି, କ'ଣ ପାଇଁ ଦଉଛନ୍ତି? ତାର ସିମ୍ପଲ କାରଣ ହେଉଛି ସେଇ ଶେଷ ଲୋକଟି ପାଇଁ, ଯାହା ପାଇଁ ବ୍ୟବସ୍ଥିତ ଢଙ୍ଗରେ ଜିନିଷ ପହଞ୍ଚୁ ବୋଲି। ଆମେ ଭାବୁଛେ ଗୋଟିଏ ଜିନିଷ ଯେ ଆମର ରାଜ୍ୟ ଶ୍ରେଷ୍ଠ ରାଜ୍ୟ ହଉ। ଏ ସ୍ୱପ୍ନ କାହାର? ଏ ସ୍ୱପ୍ନ ଥିଲା ପ୍ରବାଦ ପୁରୁଷ ବିଜୁ ବାବୁଙ୍କର, ଯୋଉ ରୂପରେଖ ଆଜି ଆମେ ଦେଖୁଛେ ବିଭିନ୍ନ କାର୍ଯ୍ୟ ମାଧ୍ୟମରେ, ବିଭିନ୍ନ ଚିନ୍ତା ମାଧ୍ୟମରେ, ବିଭିନ୍ନ ଦିଗ ମାଧ୍ୟମରେ।
ଓକେ,
ଆପଣ ଭାବନ୍ତୁ, ଯାହା ବର୍ତ୍ତମାନ ପ୍ରଦୋଷ ଭାଇ କହୁଥିଲେ, ପାରାଦୀପ ଥିଲା ଅତି ପ୍ରିୟ ସହର ବିଜୁ ବାବୁଙ୍କର।
ଠିକ ଅଛି, ଠିକ ଅଛି ଆଜ୍ଞା।
ଆଜି ଆମେ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲର ଯୋଉ ଡେଭଲପମେଣ୍ଟ ହବ ଆଗକୁ କେନ୍ଦ୍ରାପଡ଼ାରେ, ଡେଭଲପମେଣ୍ଟ ହେଲା ପରେ ଡାଉନଷ୍ଟ୍ରିମ୍ କୋଉଠି ହବ?
ଓକେ
ବଡ଼ କଥା ହଉଛି ଯେ ଆପଣ ଯଦି ସେବାର ବ୍ରତୀ ହେବେ, ତାହେଲେ ଲୋକେ ଖୁସି ହେବେ, ଆଉ ଯଦି ଲୋକେ ଖୁସି ହେବେ, ତାହେଲେ ରାଜ୍ୟ ନିଶ୍ଚିତ ଭାବେ ଆଗେଇବ।
ଓକେ, ବହୁତ ବଢ଼ିଆ କଥା ଆପଣ କହିଲେ, ସେବାର ବ୍ରତୀ ହେବା ଦରକାର, ଲୋକେ ଖୁସି ହେଲେ ଯେଉଁ ଜନତାଙ୍କ ପାଇଁ କାମ କରୁଛନ୍ତି ତାହେଲେ ରାଜ୍ୟ ଆଗେଇବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଲେନିନ୍ ମହାନ୍ତି, ଥିଲେ ବିଜେଡି ମୁଖପାତ୍ର, ପ୍ରଦୋଷ ପଟ୍ଟନାୟକ ଥିଲେ ବରିଷ୍ଠ ସାମ୍ବାଦିକ। ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ସେବା ଓ ସ୍ୱାଭିମାନର ବାର୍ତ୍ତାକୁ ନେଇ ଆଲୋଚନା କରିଥିଲେ। ଆଶା କରୁଛେ ଏ ସେବାର ମନୋଭାବ ସମସ୍ତଙ୍କର ରହିବ ଯେଉଁମାନେ ରାଜନୀତିକୁ ଆସୁଛନ୍ତି। ଆଉ କେବଳ ରାଜନୀତି ନୁହେଁ, ଆପଣମାନେ ଯଦି ଚାହୁଁଛନ୍ତି ଅନ୍ୟକୁ ସାହାଯ୍ୟ କରିବା ପାଇଁ ଏ ମନୋଭାବ ଆଉ ଆନ୍ତରିକତା ରହିବା ଦରକାର, ସ୍ୱାଭିମାନ ସବୁବେଳେ ଆମ ଭିତରେ ରହିବା ଦରକାର, ମାଟି ପାଇଁ ଆମେ ସମସ୍ତେ ଲଢ଼ିବା ଦରକାର। ସମୟ ସରିଛି, ଡିବେଟ୍କୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।